ସମସ୍ତଙ୍କୁ ନମସ୍କାର। ପୁଣି ଏକ ନୂତନ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ମଧ୍ୟ ସମସ୍ତେ ଭଲରେ ଅଛୁ। ଆଜି ଆମ ଘରେ ପିତୃପକ୍ଷ ବା ବାର୍ଷିକ ଶ୍ରାଦ୍ଧ ପାଳନ କରାଯାଉଛି। ପରମ୍ପରା ଅନୁସାରେ ସମସ୍ତ ଓଡ଼ିଆ ପରିବାରରେ ଏହା ପାଳନ କରାଯାଇଥାଏ। ଆଶ୍ୱିନ ମାସ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଏହି 15 ଦିନକୁ ପିତୃପକ୍ଷ ରୂପରେ ପାଳନ କରାଯାଇଥାଏ। ପିତୃଲୋକଙ୍କର ଉଦ୍ଧାର ପାଇଁ ଏହି ବାର୍ଷିକ ଶ୍ରାଦ୍ଧ ପାଳନ କରାଯାଇଥାଏ। ଆମ ଘରେ ମଧ୍ୟ ପାଳନ ହେଉଛି। ଆପଣମାନେ ଭିଡ଼ିଓକୁ ସ୍କିପ୍ ନକରି କଣ୍ଟିନ୍ୟୁ କରନ୍ତୁ।
ଓಂ ଭୁବସ୍ୱ ଭୁବସ୍ୱ। ଓಂ ଭୂର୍ଭୁବସ୍ୱ ସ୍ୱାହା ଇଦଂ ଭୂର୍ଭୁବସ୍ୱ। ଓಂ ସମାୟ ସ୍ୱାହା ଇଦଂ ପୂର୍ବାରେ। ଓಂ ସମାୟ ସ୍ୱାହା ଇଦଂ ପୂର୍ବାରେ। ଓಂ ପ୍ରଜାପତୟ ସ୍ୱାହା ଇଦଂ ଦକ୍ଷିଣାଗାର। ଓಂ ପ୍ରଜାପତୟ ସ୍ୱାହା ଇଦଂ ଦକ୍ଷିଣାଗାର। ଓಂ ଅଗ୍ନୟ ସ୍ୱାହା ଇଦଂ ପଶ୍ଚିମାଗାର। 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 ନରସିଂହ
ନରସିଂହ।
ଓಂ ବିଷ୍ଣୁ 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 ଆଦ୍ୟ ପୁଣ୍ୟ ପୁଣ୍ୟାନି ବିଶିଷ୍ଟ ପୁରୁଷ ନମସଙ୍ଗଲାସନ ଶିବାସତ୍ୟ ଖାନସ୍ଥିତେ ଶୁଭମାଦି ଗ୍ରହଯୋଗ କର୍ଣ୍ଣ ମୁହୂର୍ତ୍ତକାଂଶ ସର୍ବ ବିଶିଷ୍ଟାୟಂ କନ୍ୟାୟଂ ପୁଣ୍ୟତିଥौ ନରସିଂହ ଗୋତ୍ରସ୍ୟ ଶ୍ରୀମାନ୍ ରବୀନ୍ଦ୍ର ନମତେ ଦାସସ୍ୟ ଅଶ୍ୱିନୀ ପୁଷ୍ପାଞ୍ଜଳି ନାମ୍ନି ଭାର୍ୟାଂ ସହିତାନାଂ ସସମସାନ ପ୍ରପନ୍ନାତେ ଚତୁର୍ଭୁଜ ଫଳପ୍ରାପ୍ତାର୍ଥେ ଧନଜନ ପ୍ରପନ୍ନାର୍ଥେ ସର୍ବ ଇଷ୍ଟାଦିଖଣ୍ଡନାର୍ଥେ ସର୍ବ ପିତୃଦେଭ୍ୟ ସନ୍ଧ୍ୟାର୍ଥେ ଯଥାଶକ୍ତି ମୁହୂର୍ତ୍ତାର୍ଥେ ତନୁ ବ୍ରାହ୍ମଣ ସନ୍ତର୍ଥେ ସର୍ବାରିଷ୍ଟ ଶାନ୍ତିରସ୍ତୁ ଭଗବାନ ସର୍ବାର୍ଥ ପୂର୍ଣ୍ଣକନ୍ତୁ ଆସ୍ମାନ୍ ସର୍ବାରିଷ୍ଟ। ନରସିଂହ ଗୋତ୍ରସ୍ୟ ଶ୍ରୀମାନ୍ ଡମରୁଧର ନାମ ଦାସସ୍ୟ ଅଶ୍ୱିନୀ ଇନ୍ଦ୍ରାଣୀ ନାମ୍ନି ଭାର୍ୟାଂ ସହିତାନାଂ ସସମସାନ ପ୍ରପନ୍ନାର୍ଥେ ଚତୁର୍ଭୁଜ ଫଳପ୍ରାପ୍ତାର୍ଥେ ଧନଜନ ପ୍ରପନ୍ନାର୍ଥେ ସର୍ବରିଷ୍ଟାଦିଖଣ୍ଡନାର୍ଥେ ସର୍ବେ ପିତୃଦେଭ୍ୟ ସନ୍ଧ୍ୟାର୍ଥେ ଯଥାଶକ୍ତି ନମସ୍କାର ସହିତ ବ୍ରାହ୍ମଣ। ନରସିଂହ ଗୋତ୍ରସ୍ୟ ଶିଖା ନାମ୍ନି ପୁତ୍ରାୟ ସସମସାନ ପ୍ରପନ୍ନାର୍ଥେ ଚତୁର୍ଭୁଜ ଫଳପ୍ରାପ୍ତାର୍ଥେ ଧନଜନ ପ୍ରପନ୍ନାର୍ଥେ ସର୍ବେ ପିତୃଦେଭ୍ୟ ଶାନ୍ତ୍ୟାର୍ଥେ ଯଥାଶକ୍ତି ନମସ୍କାର ସହିତ ବ୍ରାହ୍ମଣ।
ଶିଖା। ମୁଣ୍ଡିଆ।
ଓಂ ରାଗେଣ ପୂଜନ ଶାନ୍ତି ଭୂତ ଶାନ୍ତି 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 ଅଗ୍ନି ଶାନ୍ତି।
ଆରେ ମୋର ବାପା।
ଶାନ୍ତି ଅପ ଶାନ୍ତି ରପ ଶାନ୍ତି ତେଜ ଶାନ୍ତି ଯୌବନ ଶାନ୍ତି ଅଗ୍ନି ଶାନ୍ତି ସର୍ବେ ଦେଭ୍ୟ ସର୍ବେ ପିତୃଦେଭ୍ୟ ଶାନ୍ତି ସର୍ବାରିଷ୍ଟ ଶାନ୍ତି ସର୍ବାରିଷ୍ଟ ଶାନ୍ତି।
ପାଣି ଦିଅ। ମାର ମାର।
ଆସ ସାନ୍ଟା ଧୁଇଯ। ଗୋଡ଼ ଧୁଇଯ, ଟିକା ମଖେଇ ଦିଅ। ଏଟା ମଖେଇ ଦିଅ। ତମେ ନାଇଁ କର କାମ। ଭଲ ଦେଇଦିଅ। ହେଟା ଗୋଟେ ପକେଇ ଦିଅ।
ଭାତ ରନ୍ଧା ଚାଲିଛି। ବଡ଼ ଡେକ୍ଚିରେ ଭାତ ରନ୍ଧାଯାଇଛି, କାହିଁକିନା ଆମ ପରିବାରରେ ବେଶୀ ଲୋକ ହେଉଛନ୍ତି, ସେଥିପାଇଁ ଟିକେ ଅଧିକା ଚାଉଳ ରନ୍ଧା ହେଉଛି।
ହେଲା ନ, ଫେର୍ ରହିଗଲା ବେଲକେ ଦେଖ କେନ୍ତା ହେବା।
ତରକାରୀ ତିଆରି ଚାଲିଛି। ସବୁ ପରିବା ପତ୍ର ବି କଟାକଟି ରେଡ଼ି, ମସଲା।
ଧରି ଆଣିଲା ତାପରେ ଏନ୍ତା କାଢ଼ିବି। ଖାଇବୁ ରେ ଭାତ? ମୋଟା ନେଲା ହେ।
କାଣା ଦେଖୁଛି?
କାଣା ଲେଖା ହେଇଛି?
କେନ୍ ମାଗେ ଦେଖା ପାଇছি?
12 ନମ୍ବର ଲେଖା ହେଇଛି। କେତେ ନମ୍ବର ଦେଇଛି? 1 ନମ୍ବର କାଇଁ?
କେନ୍ ନମ୍ବର ଅଛି ରେ?
14 ନମ୍ବର।
ଭାତ, ଡାଲି, ତରକାରୀ, କ୍ଷୀରି, ପିଠା ସବୁ ଏବେ ବସିଛନ୍ତି ଖାଇବା ପାଇଁ।
ଦେବେ ଦେବେ ଦେବେ।
ହଁ।
ଆଗେ ଦେଖ ଦେଖ ଦେଖ। ମା କହିଦେବେ କେନ୍?
ତମେ ନିଆନ ନ।
ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓରେ ଭେଟ ହେବା। ଆମର ଭିଡ଼ିଓ କିପରି ଲାଗିଲା ନିଶ୍ଚିତ ଭାବେ ମତାମତ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।